ଘର ସଫା ବାହାନାରେ ଚୋରି, ସିସିଟିଭିରେ କଏଦ ହେଲା ଘରୋଇ ସହାୟିକା ଚୋରି କରୁଥିବାର ଦୃଶ୍ୟ। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଧୀନ ଆଇଆର୍ସି ଭିଲେଜ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘର ସଫା କରିବା ବାହାନାରେ ସବୁଦିନ ଘରୋଇ ସହାୟିକା ଚୋରି କରୁଥିବା ସିସିଟିଭି ଫୁଟେଜରେ ଦେଖିବା ପରେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଘର ମାଲିକ ସ୍ୱାଗତ ମହାନ୍ତି। ପୋଲିସ ଚୋରି ବେଳ ଦୃଶ୍ୟ କଏଦ ହୋଇଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅତି ଚତୁରତାର ସହିତ ଘର ସଫା କରିବା ବାହାନାରେ କିଭଳି ଭାବରେ ସହାୟିକା ଜଣଙ୍କ ଚୋରି କରୁଥିଲେ ତାହା ସିସିଟିଭିରେ କଏଦ ହୋଇଛି। କେତେ ଦିନ ଧରି ସେ ଏଭଳି କଳାକନା ବୁଲାଉଥିଲେ ବା ଚୋରି କରୁଥିଲେ ଏବଂ ବର୍ତ୍ତମାନ ପୋଲିସ କିଭଳି ତଦନ୍ତ କରୁଛି?
ନିହାତି ଭାବରେ ଚୋର ଘରେ, କିନ୍ତୁ ଘର ଲୋକଙ୍କର ସନ୍ଦେହ ବାହାର ଲୋକଙ୍କ ଉପରେ। କିନ୍ତୁ ସିସିଟିଭି ପୁରା ଘଟଣାର ଗୁମର ଖୋଲି ଦେଇଛି କି ଚୋରି କରୁଥିବା ଲୋକକୁ ଆଜି ଧରେଇ ଦେଇଛି। ଚୋର ଆଉ କେହି ନୁହେଁ, ଚୋର ହଉଛି କୋଉ ଘରର ଚାକରାଣୀ, ଯିଏକି ଦୀର୍ଘ ଦିନ ଧରି ତାଙ୍କ ଘରେ କାମ କରୁଥିଲେ ଏବଂ ସେ ଚାକରାଣୀଙ୍କୁ ସନ୍ଦେହ ବି ଯାଉନଥିଲା। କିନ୍ତୁ ପକେଟରେ ଥିବା ପର୍ସରୁ ଅନେକ ସମୟରେ ପଇସା କମ ଦେଖିବାକୁ ମିଳେ, ଯେତିକି ରଖିଥାନ୍ତି ତାଠୁ ମଧ୍ୟ କମ ମିଳେ। ତେଣୁ ଦିନେ ସିସିଟିଭି ଫୁଟେଜ ଯାଞ୍ଚ କରୁ କରୁ ଜଣା ପଡିଲା କି ଚାକରାଣୀ ବା ସେବିକା ଘରର କେମିତି ସେ ସହାୟିକା ଯିଏ, ସେ କେମିତି ଚୋରି କରୁଛନ୍ତି ଏବଂ ଘରେ କେହି ନଥିଲା ବେଳେ ପ୍ୟାଣ୍ଟ ପକେଟରୁ ପର୍ସ କାଢିକି କେମିତି ପର୍ସରୁ ଟଙ୍କା ନଉଛନ୍ତି ଏବଂ ଟଙ୍କା ନେଇ କେମିତି ତାକୁ ଲୁଚେଇ ଦଉଛନ୍ତି। ଏବଂ ଏ କଥା ସବୁ ଜଣା ପଡିଲା ପରେ ସିସିଟିଭି ସହିତ ପ୍ରମାଣ ସହିତ ଘରର ମାଲିକ ଯିଏ, ଫ୍ଲାଟର ମାଲିକ ଯିଏ, ସିଧାସଳଖ ଯାଇ ସହାୟିକାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ଘଟଣା ଘଟିଛି ନୟାପଲ୍ଲୀ ଥାନା ଅଧୀନରେ, ଯୋଉଠି କିଛି ଦିନ ଧରି ନିଜ ପକେଟର ପର୍ସର ପଇସା ସର୍ଟେଜ ହବାରୁ ମାଲିକ କେମିତି ସିସିଟିଭି ମାଧ୍ୟମରେ ଘରର ସହାୟିକାଙ୍କୁ ଧରିଛନ୍ତି ଏବଂ ଏ ସହାୟିକାକୁ ପୁଲିସ ବର୍ତ୍ତମାନ ତାଙ୍କୁ ଡାକିକି ପଚରାଉଚରା ମଧ୍ୟ କରିଛି ଏବଂ ସିସିଟିଭିର ଯାଞ୍ଚ ମଧ୍ୟ କରିଛି। ଯାହା ଜଣାପଡୁଛି, ପୁଲିସ, ନୟାପଲ୍ଲୀ ଥାନା ପୁଲିସ ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନେଇପାରେ।
ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।